ପାର୍ବଣ ଋତୁରେ କଟକ ସହରରେ ଏସ୍ଏସ୍ ଫ୍ରୋଜେନ୍ ୱାର୍ଲଡର ଚତୁର୍ଥ ଶାଖା ଉଦ୍ଘାଟନ ହୋଇଯାଇଛି। ଆଜି କଟକସ୍ଥିତ କ୍ୟାଣ୍ଟନମେଣ୍ଟ ରୋଡରେ ଏସ୍ଏସ୍ ଫ୍ରୋଜେନ୍ ୱାର୍ଲଡ ତାର ଚତୁର୍ଥ ଶାଖା ଖୋଲିଛି। ଏଥିରେ ଓଡ଼ିଶାର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାନ୍ତି ଏବଂ ହୋଟେଲ ସ୍ୱସ୍ତିର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଶ୍ରୀମତୀ ବିପାଶା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏସ୍ଏସ୍ ଫ୍ରୋଜେନ୍ ୱାର୍ଲଡ ଗ୍ରାହକମାନଙ୍କ ପାଇଁ ସବୁ ଜିନିଷ କିଭଳି ସୁବିଧାରେ ମିଳିବ, ସେଥିପାଇଁ ନିରନ୍ତର ପ୍ରୟାସ କରିଚାଲିଛି। ପ୍ରଥମେ କଟକରୁ ଲୋକମାନେ ଜିନିଷ କିଣିବା ପାଇଁ ଭୁବନେଶ୍ୱର ଯାଉଥିଲେ, କିନ୍ତୁ ବର୍ତ୍ତମାନଠାରୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ ବୋଲି ଗ୍ରାହକମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ ସଞ୍ଜୟ କେତନ ସାମଲ ଏହାର ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିଆସିଛନ୍ତି। ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ନାୟକ ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସ୍ୱାଇଁ ଏଥିରେ ତାଙ୍କର ସହଯୋଗୀ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଏସ୍ଏସ୍ ଫ୍ରୋଜେନ୍ ୱାର୍ଲଡରେ ବିଶେଷ ଭାବରେ ବେକରୀର material, grocery, imported sauce, seasonal soft drink, toy, candy ଭଳି ପ୍ରାୟ 2000 ଉର୍ଦ୍ଧ୍ୱ ସାମଗ୍ରୀ ଉଚିତ ଦରରେ ମିଳୁଛି। 2015 ମସିହାରେ ଏସ୍ଏସ୍ ଫ୍ରୋଜେନ୍ ୱାର୍ଲଡ ତାର ପ୍ରଥମ କରି ଶାଖା ଖୋଲିଥିଲା ଭୁବନେଶ୍ୱରର ଶହୀଦନଗରରେ। ପରେ ପରେ 2017ରେ ପଟିଆରେ ଦ୍ୱିତୀୟ ଏବଂ 2019ରେ ଜାଗମରାରେ ତୃତୀୟ ଶାଖା ଖୋଲିଥିଲା। ସବୁ ଗ୍ରାହକଙ୍କ ପାଇଁ ସବୁବେଳେ ସମାନ ଏବଂ ଆକର୍ଷଣୀୟ ରିହାତି ପ୍ରଦାନ କରି ଚର୍ଚ୍ଚାରେ ରହିଆସୁଥିବା ଏସ୍ଏସ୍ ଫ୍ରୋଜେନ୍ ୱାର୍ଲଡ ଆଜି କଟକରେ ତାର ଚତୁର୍ଥ ଶାଖା ଖୋଲିଛି। ଆଜି କଟକ କାଉଣ୍ଟରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ମୃଦୁ ପାନୀୟ ଏବଂ ଚାହାର ବ୍ୟବସ୍ଥା କରାଯାଇଥିଲା। ଶ୍ରୀଯୁକ୍ତ ସାମଲ ନିଜ ଗ୍ରାହକଙ୍କୁ ସବୁ ସାମଗ୍ରୀ ବୁଲି ଦେଖାଇବା ସହିତ ଏହାର ବ୍ୟବହାର ଏବଂ ମୂଲ୍ୟ ବିଷୟରେ ମଧ୍ୟ ଅବଗତ କରାଇଥିଲେ। ଶ୍ରୀଯୁକ୍ତ ସୁଶାନ୍ତ ପଢ଼ିଆରୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ଲାଇଫଲାଇନ୍ ମିଡିଆ।
ଯାହା ଦେବି ଏସ୍ଏସ୍ ଫ୍ରୋଜନ୍ ୱାର୍ଲଡ କେୟାର ଅଫ୍ରେ ଦେଉଛି। ଏସ୍ଏସ୍ ଫ୍ରୋଜନ୍ ୱାର୍ଲଡ ମୋର ଗୋଟେ ଭେଞ୍ଚର ଥିଲା। ଓଡ଼ିଶାର ହୋଟେଲ ଇଣ୍ଡଷ୍ଟ୍ରିରେ କିଛି ଜିନିଷର ଗ୍ୟାପ୍ ଥିଲା, ଯେଉଁଟାକି 2007ରେ ମୁଁ ମାର୍କ କରିଥିଲି। ସେ ଗ୍ୟାପ୍ରେ ଯେଉଁ ପ୍ରଡ଼କ୍ଟ ଆପଣ ଏଠି ଦେଖୁଛନ୍ତି, ସେଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଏଇ ପ୍ରଡ଼କ୍ଟ ଗୁଡ଼ିକ ଅଲ୍ ଓଭର୍ ଇଣ୍ଡିଆରୁ ଖୋଜାଖୋଜି କରି ମୁଁ ଆଣିକି ଭୁବନେଶ୍ୱର ୟା ଓଡ଼ିଶା ମାର୍କେଟରେ ଆଭେଲ୍ କରେଇଥିଲି। ଆଉ ତାର ରେଜଲ୍ଟ ସ୍ୱରୂପ ଫାଷ୍ଟ ଏସ୍ଏସ୍ ଫ୍ରୋଜନ୍ ୱାର୍ଲଡ ଭୁବନେଶ୍ୱରରେ ଖୋଲିଥିଲା। ଆଉ ଏଇଟା ଭଗବାନଙ୍କ ଆଶୀର୍ବାଦରୁ this is the fourth unit. ଆଉ ଏବେ ଆମେ ହୋଟେଲ ଇଣ୍ଡଷ୍ଟ୍ରି କେଟର କରୁଛୁ। They are happy with us and we are happy with our hotel industry in Odisha.
Sir, market response କ'ଣ ଅଛି?
ମାର୍କେଟ ରେସ୍ପନ୍ସ 2007ରେ ଜିରୋ ଥିଲା, ଏବେ ବୁମ୍ରେ ଅଛି।
ଏବେ ଆପଣଙ୍କର ଏଠି କ'ଣ କ'ଣ ଆଇଟମ୍ ମିଳୁଛି, ଯାହାକି ଅନ୍ୟ ସପିଂ ମଲ୍ରେ ମିଳିପାରୁନାହିଁ?
Different type of cheese, Indian, imported, different type of imported sauce, ଯେଉଁଟା ଏବେକାର ଯେଉଁ ୟଙ୍ଗ ଜେନେରେସନ୍ ପିଲାଙ୍କର ଫୁଡ଼୍ ଟେଷ୍ଟକୁ ନେଇକି Mexican, Italian, Spain, different type of food ଟେଷ୍ଟକୁ ନେଇକି different type of imported sauce, herbs, different type of cheese ଆଉ ମ୍ୟାରିନେଟେଡ୍ ମସଲା ବହୁତ କିଛି।
ସାର୍, ସ୍ପେଶାଲ ଆଇଟମ୍ କ'ଣ ଅଛି?
ଆଜ୍ଞା।
2 ଦିନ ପରେ ଦଶହରା।
ଆଜ୍ଞା।
ତ ଆପଣ ଗ୍ରାହକମାନଙ୍କ ପାଇଁ କ'ଣ ଆଟ୍ରାକ୍ଟିଭ ଜିନିଷ ରଖିଛନ୍ତି, ଯାହାକି ଆପଣ
ଏବେ ପର୍ଟିକୁଲାରଲି ତ ନ୍ୟୁମେରିକାଲ ଫିଗର ମୁଁ ଆପଣଙ୍କୁ କହିପାରିବିନି, but whatever we have, we have the best from us.
Thank you. ଆଉ କି?
ମୋ ନାଁ ଜେକେ ମହାନ୍ତି।
କ'ଣ କହିବେ, ଆଜିର ୟଙ୍ଗ ଜେନେରେସନ୍ ବର୍ତ୍ତମାନ ନୂଆ ନୂଆ ଖାଦ୍ୟ ଆଇଟମ୍ ଖୋଜୁଛନ୍ତି।
ଆଜ୍ଞା, ଦେଖନ୍ତୁ।
ବିଭିନ୍ନ ପ୍ରକାରର।
ଏସ୍ଏସ୍ ଫ୍ରୋଜନ୍ ୱାର୍ଲଡରେ ଯେଉଁ ଯେଉଁ ଆଇଟମ୍ ସେ ରଖୁଛନ୍ତି, ଆଗରୁ ହୋଟେଲ ଇଣ୍ଡଷ୍ଟ୍ରିରେ ଆମର ଯେତେ ସବୁ ହୋଟେଲ ଅଛି, ଏଠି ବାହାର ଷ୍ଟେଟ୍ସରୁ ଲୋକ ଆସନ୍ତି, ଫରେନ୍ରୁ ବି ଲୋକ ଆସନ୍ତି। ସୋ ଯେଉଁ ଯେଉଁ ଖାଦ୍ୟ ସବୁ ମିଳୁନଥିଲା ଓଡ଼ିଶାରେ, ସେ ଆଣିକି ଭୁବନେଶ୍ୱରରେ ଫାଷ୍ଟ ତାଙ୍କ ସୋରୁମ୍ରେ ଇଣ୍ଟ୍ରୋଡ୍ୟୁସ୍ କଲେ। ଆଉ ସେ ସେତେବେଳକୁ ବହୁତ କଷ୍ଟ କରୁଛନ୍ତି, ବୁଲି ବୁଲିକି ତାଙ୍କ ପ୍ରଡ଼କ୍ଟ ସେଲ୍ କରୁଛନ୍ତି। ଆଜି ତାଙ୍କର ପ୍ରଡ଼କ୍ଟ ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ହୋଟେଲ ଇଣ୍ଡଷ୍ଟ୍ରିରେ ହେଭିଲି ଡିମାଣ୍ଡ ଅଛି। ଆଉ ଏଇଟା କଟକରେ ସେ ପ୍ରଥମ କରିକି ଖୋଲିଛନ୍ତି। ମୁଁ ତାଙ୍କୁ ମାଇ ବେଷ୍ଟ ୱିଶେସ୍ ଜଣାଉଛି। ଆଉ ଏ ଦୋକାନ
କଟକ ତ ଗୋଟେ ଭାଇଚାରା ସହର, ବିଜନେସ୍ ସେଣ୍ଟର। ଆପଣ ଆଶା ରଖିଛନ୍ତି ବିଜନେସ୍ ଆପଣଙ୍କର କ୍ଲିକ୍ କରିବେ ବୋଲି?
100% କ୍ଲିକ୍ କରିବ।
ତାର ଖାଦ୍ୟର ମାନ କିପରି ରଖିଛନ୍ତି? ଯେଉଁ ଆପଣ ଆଇଟମ୍ ରଖିଛନ୍ତି, ତାର ମାନ ନିରୂପଣ
ଖାଦ୍ୟର ମାନ ସାର୍, ଏବେକାର ପିଲାଙ୍କୁ ନେଇକି, ଏବେ ୟଙ୍ଗ ଜେନେରେସନ୍ ପିଲାଙ୍କୁ ନେଇକି, ତାଙ୍କର ଟେଷ୍ଟକୁ ନେଇକି ସେ ମାନ ରଖାହେଇଛି।
ଆଉ ଏ ଦୋକାନର ଏଇସବୁ ଯେଉଁ ଜିନିଷ ଗୁଡ଼ା ଅଛି, ଏଇଟା କଟକରେ ପ୍ରଥମ ଥର ପାଇଁକି ଆରମ୍ଭ ହେଉଛି। ଆଉ ଆମେ 100% ଜାଣିଛୁ ଏଇଟା ବହୁତ ଭଲ ଚାଲିବ।
ପ୍ରାଇସ୍ କ'ଣ ରଖିଛନ୍ତି?
ପ୍ରାଇସ୍ ଆଜ୍ଞା, ୟାଙ୍କର ବହୁତ Reasonable price ରହିଛି।
Best price.
ଆପଣ ଯଦି ଗୋଟିଏ ଏତେ ଭେରାଇଟିଜ୍ ଅଫ୍ ଚିଜ୍ ଅଛି, ଯେଉଁଗୁଡ଼ା ଆଗରୁ ମିଳୁନଥିଲା, ଲୋକ ଯାଇକି ଦିଲ୍ଲୀରୁ କିଣୁଥିଲେ କି ବାହାରୁ କିଣୁଥିଲେ, ଆଉ ତ ସବୁ ଏଇଠି ମିଳୁଛି। ତ ଭେରି ରିଜନେବଲି ପ୍ରାଇସ୍ଡ। ଆଉ ତାଙ୍କର ମେଜର କଷ୍ଟମର୍ସ ହେଉଛନ୍ତି ଓଡ଼ିଶାରେ ଯେତେ ହୋଟେଲ୍ସ ଅଛନ୍ତି। ଆଉ ହୋଟେଲ ତାଙ୍କ କଷ୍ଟମରମାନଙ୍କୁ ନୁହେଁ, କିନ୍ତୁ ଏଇଠି ସେମାନେ ରିଟେଲ୍ ସୋରୁମ୍ ଯେଉଁ ଖୋଲିଲେ, I think.
Sir, ବଡ଼ ବଡ଼ ମଲ୍ରେ ଯେମିତିକି ହୋମ୍ ଡେଲିଭରି ସିଷ୍ଟମ୍ ଅଛି, ଆପଣଙ୍କ ପାଖରେ ସେଇ ସୁବିଧା ଉପଲବ୍ଧ ଅଛି କି ନାହିଁ?
ଏବେ ଆରମ୍ଭ କରାହେଇନି, କିନ୍ତୁ ନେକ୍ସଟ ଆରମ୍ଭ କରାଯିବ।
ଭବିଷ୍ୟତରେ କରିବା ପାଇଁ ଅଛି।
ହଁ, ଭବିଷ୍ୟତରେ କରାଯିବ।
ଠିକ୍ ଅଛି।
Thank you.